ଭାରତୀୟ କୃଷକ ସଭା ଯାଜପୁର ଜିଲ୍ଲାର ସମ୍ପାଦକ ଅଛି ଏବଂ ପାର୍ଟିର, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା କାର୍ଯ୍ୟକାରୀ କମିଟି ସଦସ୍ୟ।
କ'ଣ କହିବେ, ଯେଉଁ ଧାରଣା ଦେଇଛନ୍ତି ବା ବିକ୍ଷୋଭ କରୁଛନ୍ତି, ବିକ୍ଷୋଭକୁ ନେଇ କ'ଣ କହିବେ?
ଆମେ ବିକ୍ଷୋଭ କରୁଛୁ, ଆମେ ସପୋର୍ଟ କରୁଛୁ ଯେ କେନ୍ଦ୍ରର ଯେଉଁ ଟ୍ରେଡ୍ ୟୁନିୟନ୍ ଅଛି, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍, ସେମାନଙ୍କର ଯେଉଁ ଦାବି ସବୁ ରହିଛି, 12 ଦଫା ଦାବି ଅଛି। ସେ 12 ଦଫା ଦାବି ସାଧାରଣ ଲୋକଙ୍କ ପାଇଁ ଯେ ଯେଉଁମାନେ ଚାକିରି ବାକିରି କରିଛନ୍ତି ମଧ୍ୟ, ଯେଉଁମାନେ ଶ୍ରମିକ ଅଛନ୍ତି, ଯେଉଁମାନେ ବେକାରୀ ଅଛନ୍ତି, ଯେଉଁମାନଙ୍କର ନିଯୁକ୍ତି ନାହିଁ, ଦରଦାମ ବୃଦ୍ଧି ହେଉଛି, ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ହେଉଛି। ଏ ଇଲେକ୍ସନ୍ ପାଇଁ କିଛି ସମୟ ଅବଶ୍ୟ ବନ୍ଦ ରଖିଥିଲେ ସେମାନେ, ସେ ଆରମ୍ଭ କରିଛନ୍ତି ବୃଦ୍ଧି କରିବା ଏବଂ ଦରଦାମ ଯେଭଳି ଭାବରେ ବୃଦ୍ଧି ହେଉଛି, ତାକୁ କହିଲେ ଅନୁସାରେ ଖାଇବା ତେଲଠୁ ବିଭିନ୍ନ ଜିନିଷ ଏବଂ ବିଶେଷ କରିକି ସ୍କିମ୍ ୱାର୍କର୍ସ, ଅଙ୍ଗନବାଡ଼ି ୱାର୍କର୍ସ, ଏମାନେ ବହୁତ ଦିନରୁ ଦାବି କରୁଛନ୍ତି ଆମକୁ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ ଆମକୁ ଯଥାରୀତି ଯେଉଁଭଳି ଭାବରେ ଆମକୁ ଦେବା କଥା, ଆମକୁ ପଇସା ସେଇଭଳି ଭାବରେ ମିଳୁ। ଏବଂ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଯେଉଁ ସେମାନେ ପେନ୍ସନ୍ ପାଇଲା ପରେ ଗ୍ରାଚୁଇଟି ଏବଂ ତାଙ୍କର ଯେଉଁ EPF, GPF ଯେଉଁ ଇତ୍ୟାଦି ସବୁ ଥିଲା, ତା ସୁଧ ହାରକୁ ସରକାର କମେଇଛି ଏବଂ ସେଥିପ୍ରତି ମଧ୍ୟ ଆମେ ଟ୍ରେଡ୍ ୟୁନିୟନ୍ ମାନେ ଦାବି କରୁଛନ୍ତି ଯେ ପୁନର୍ବାହାଲ କରିବା ପାଇଁ।
ଯେଉଁ ଯଦି ଦେଖିବା, ଯେଉଁ ବିଜେପି ସରକାର ଯେଉଁ 2014ରେ ଯେତେବେଳେ ସରକାରକୁ ଆସିଲା, ଯେଉଁ ଆଛେ ଦିନର ସ୍ୱପ୍ନ ଦେଖେଇଥିଲା, ଯେଉଁ କୃଷକମାନଙ୍କ ପାଇଁ ଦାବି ରଖି ସରକାର କରିଥିଲା, ସେ ଆଜି କ'ଣ ତାର ଫଳ ମିଳୁଛି ଲୋକଙ୍କୁ?
କୃଷକମାନଙ୍କର ଦେଖନ୍ତୁ ଆପଣମାନେ, ୟା ପୂର୍ବରୁ ବହୁ ଲଢ଼େଇ ଭିଡ଼େଇ ପରେ ତାଙ୍କର ସେ ଯେଉଁ କୃଷକ ଆଇନ ସେମାନେ କରିଥିଲେ, ତାକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଏବେ ବି ମଧ୍ୟ କିଛି କଥା ଅଛି ଯେଉଁଟାକି ଏପର୍ଯ୍ୟନ୍ତ କ୍ଲିଅର ହେଇନାହିଁ, ଯାହାଫଳରେ ଆଗାମୀ ଦିନରେ ପୁନର୍ବାର ଯଦି ସରକାର କହିବା କଥା ମୁତାବକ ସେ ତାକୁ ବିଚାର ନ କରେ ଯେ, ତାହେଲେ ମଧ୍ୟ ଫେର କୃଷକ ଆନ୍ଦୋଳନ ତେଜିବ। ଏଥିରେ କିଛି ଭୁଲ ନାହିଁ।
ଟ୍ରେଡ୍ ୟୁନିୟନମାନଙ୍କ ଦ୍ୱାରା ଯେଉଁ ସର୍ବଭାରତୀୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା ଆହୁତ ଏଇ ଯେଉଁ ଧର୍ମଘଟ, ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି, ଆମେ ବାମପନ୍ଥୀ ଦଳମାନେ ଆମେ ତାକୁ ସମର୍ଥନ ଜ୍ଞାପନ କରୁଛୁ। କାହିଁକିନା ଏଇଟା ଜନଜୀବନଙ୍କର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା। ଏଇଟା ଯେଉଁ ଶ୍ରମ କୋଡ଼କୁ, ଶ୍ରମ ଆଇନକୁ ସଂଶୋଧନ କରି 44ରୁ 4ଟିରେ ପରିଣତ କରି ଶ୍ରମିକମାନଙ୍କର ଯେଉଁ ସୁବିଧା ସୁଯୋଗ ହାସଲ କରିଥିଲେ, ତାକୁ ଏଇ ଆଇନ ବଳରେ ପ୍ରତ୍ୟାହାର କରିନିଆଯାଉଛି। ତେଣୁ ଏହାକୁ ଆମେ ଦୀର୍ଘ ପ୍ରତିବାଦ କରୁଛୁ ଏବଂ ସମର୍ଥନ ଜ୍ଞାପନ।
ଯଦି ଦେଖିବେ, କେନ୍ଦ୍ର ସରକାର ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି, ଯେଉଁ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଭାରତ ବର୍ଷରେ, ତାଙ୍କୁ ଋଣ ମାଫ କରୁଛି, କିନ୍ତୁ ଅପରପକ୍ଷରେ ସାଧାରଣ ଲୋକଙ୍କ ଠାରୁ ଖାଦ୍ୟ ସାମଗ୍ରୀ କୁହନ୍ତୁ ବା ପେଟ୍ରୋଲିୟମ ଦ୍ରବ୍ୟ କୁହନ୍ତୁ, ସେଥିରେ ଚଢ଼ା ଦରର ଟିକସ ନେଇ ଲୋକଙ୍କୁ ଲୁଟୁଛି। ଏ ବିଷୟରେ କ'ଣ କହିବେ?
ଯେ ଆମର ଯେଉଁ କେନ୍ଦ୍ର ସରକାର ଯେଉଁ ପୁଞ୍ଜିପତି ସର୍ବସ୍ୱ ନୀତି ଗ୍ରହଣ କରୁଛି, ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ତାଙ୍କୁ ଟିକସ ଛାଡ଼ କରୁଛି, ଯେଉଁ ବ୍ୟାଙ୍କରୁ ଲୋନ୍ ନେଇସାରିଲା ପରେ ସେମାନଙ୍କୁ ଅନାଦାୟ ଋଣ ଭାବରେ ଘୋଷଣା କରୁଛି। ଏ ବିଗତ 5 ବର୍ଷରେ ମୋଦି ସରକାର 60 ଲକ୍ଷ କୋଟିରୁ ଅଧିକ ଟଙ୍କା ଲୋକମାନଙ୍କୁ ଛାଡ଼ କରୁଛି। ଯେଉଁମାନେ ଛାଡ଼ କରିଦେଇ ସାରିଲା ପରେ ସେମାନେ ବିଦେଶ ପଳାଉଛନ୍ତି, ଫାଙ୍କି ଦେଉଛନ୍ତି ଏବଂ ସାଧାରଣ ଗରିବ ଲୋକଙ୍କୁ ଏଇ ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟାଙ୍କକୁ ଘରୋଇ କରିବା, ଘରୋଇକରଣ ବା ଇନ୍ସୁରାନ୍ସକୁ ଘରୋଇକରଣର ପ୍ରକ୍ରିୟାକୁ ସେମାନେ ଆରମ୍ଭ କରୁଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ ଆହୁରି ହଇରାଣ ହେବେ, ନିତ୍ୟ ବ୍ୟବହାର ଜିନିଷର ଦରଦାମ ଆହୁରି ବୃଦ୍ଧି ପାଇବ, କୃଷକମାନେ ତାଙ୍କର ହକ୍ ପାଇବାରୁ ବଞ୍ଚିତ ହେବେ, ତାଙ୍କର ଯେଉଁ ଫସଲର ଉଚିତ ମୂଲ୍ୟ ପାଇପାରିବେନି, ଏଇସବୁ ଅସୁବିଧା ସୃଷ୍ଟି ହେବ ଭାବରେ ବିରୋଧ କରୁଛୁ।
ଯଦି ଦେଖିବା, ଯେଉଁ ମନରେଗାରେ ଯେଉଁ କାମ ଅଛି, ଲୋକମାନେ ଠିକ୍ ଗାଁ ଗହଳିରେ କାମ ପାଉନି ଏବଂ ଗତ ଯଦି 5 ବର୍ଷ ଦେଖିବେ, ମନରେଗାରେ ପଇସା ବୃଦ୍ଧି କରାଯାଇନି। ଯେଉଁ 215 ଟଙ୍କା ଥିଲା, ସେ 215 ଅଛି, କିନ୍ତୁ ତେଲ ରେଟ୍ ବଢ଼ି ଚାଲିଛି, ଖାଦ୍ୟ ସାମଗ୍ରୀ ବଢ଼ି ଚାଲିଛି।
ତେଣୁ ଆମର ଯେଉଁ ମନରେଗା କାର୍ଯ୍ୟକ୍ରମରେ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ, କାହିଁକିନା ସାଧାରଣ ଲୋକଙ୍କୁ ପ୍ରତ୍ୟେକ ଦିନ କାମ ଯୋଗାଇବାର ଶ୍ରମିକମାନଙ୍କର ଗୋଟେ ମାଧ୍ୟମ। କିନ୍ତୁ ଏତେ କମ୍ ମଜୁରୀରେ, କାହିଁକିନା ଆମର ଯେଉଁ ସର୍ବନିମ୍ନ ମଜୁରୀ ସରକାର ଯେଉଁ ଘୋଷଣା କରୁଛନ୍ତି, ବିଭିନ୍ନ ରାଜ୍ୟରେ ଆମର ଅଛି, ବାମପନ୍ଥୀ ରାଜ୍ୟ ଅଛି, କେରଳ ଅଛି, ସେ 600 ଟଙ୍କା ସର୍ବନିମ୍ନ ଘୋଷଣା କରୁଛନ୍ତି। ତେଣୁ ସର୍ବନିମ୍ନ ମଜୁରୀ ଆମକୁ 600 ଟଙ୍କା ଦିଅନ୍ତୁ, କାହିଁକିନା ସେତିକି ନ ଦେଇ ଏଇ ଯେଉଁ ମନରେଗା କାର୍ଯ୍ୟକ୍ରମ ସଫଳ ହୋଇପାରିବନି।
ଧନ୍ୟବାଦ।